ରାଜଧାନୀ ଭୁବନେଶ୍ବରରେ ଆମ ବସ୍ ସେବା ଠପ୍ ହୋଇଛି। ସୁରକ୍ଷା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବସ୍ କଣ୍ଡକ୍ଟର ଏବଂ ଡ୍ରାଇଭରମାନେ। ବିନା କାରଣରେ ସେମାନଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ଆଣିଛନ୍ତି ଏବଂ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ମାଷ୍ଟରକ୍ୟାଣ୍ଟିନ ସ୍ଥିତ ଆମ ବସ୍ ଡିପୋରେ ବସ୍ ରଖି ଆନ୍ଦୋଳନ କରୁଛନ୍ତି ବସ୍ କଣ୍ଡକ୍ଟର ଏବଂ ଡ୍ରାଇଭର। ଯାହା ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯେ ରାଜଧାନୀ ଭୁବନେଶ୍ବରରେ ଆମ ବସ୍ ସେବା ଠପ୍। ଆମ ବସ୍ ସେବା ଠପ୍ ହେବା ମାନେ ଅନେକ ଯାତ୍ରୀ ହଇରାଣରେ ବା ଅସୁବିଧାର ସମ୍ମୁଖୀନ ନିଶ୍ଚିତ ଭାବରେ ହେଉଥିବେ। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଖରା ତାତି ବଢ଼ି ବଢ଼ି ଚାଲିଛି, ଏ ସମୟରେ ଯଦି ଆମ ବସ୍ ସେବା ବନ୍ଦ ହେଉଛି, ବସ୍ ଡ୍ରାଇଭର କଣ୍ଡକ୍ଟର ଆନ୍ଦୋଳନକୁ ଓହ୍ଲାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ସାଧାରଣ ଯାତ୍ରୀ ହନ୍ତସନ୍ତ ହେବା ସ୍ୱାଭାବିକ। ତେବେ ଏମାନଙ୍କର ଅଭିଯୋଗ ଆସୁଛି, ସୁରକ୍ଷା ଦାବି ଏମାନେ କରୁଛନ୍ତି, ଯାହାକୁ ନେଇ ବସ୍ କଣ୍ଡକ୍ଟର ଏବଂ ଡ୍ରାଇଭର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କର ଅଭିଯୋଗ ଯେ ବିନା କାରଣରେ ବସ୍ କଣ୍ଡକ୍ଟର ଏବଂ ଡ୍ରାଇଭରଙ୍କୁ ମାଡ଼ ମରାଯାଇଛି। ତେବେ ପୂର୍ବରୁ ମଧ୍ୟ ଆମେ ଦେଖିଛେ ମୋ ବସ୍ ଯୋଗୁଁ କିଭଳି ଭାବରେ ଅଘଟଣ ଘଟିଥାଏ ବା ଦୁର୍ଘଟଣା ଘଟିଥାଏ, ଯାହାଫଳରେ ଅନେକ ଜୀବନ ଯାଇଛି ଏବଂ ସବୁବେଳେ ମୋ ବସ୍ ଡ୍ରାଇଭରମାନଙ୍କୁ ସତର୍କତାର ସହିତ ଏବଂ ସଠିକ ଭାବରେ ଗାଡ଼ି ଚଳାଇବା ପାଇଁ ନିର୍ଦ୍ଦେଶ ମଧ୍ୟ କ୍ରୁଟ୍ ତରଫରୁ ଦିଆଯାଇଥାଏ। ଏବଂ ବର୍ତ୍ତମାନ ଏଭଳି ଅଭିଯୋଗ, ତେଣୁ ଏ କ'ଣ ରହୁଛି କାରଣ, କିଭଳି ଭାବରେ ଏ ଅଭିଯୋଗ ଆସିଲା, କାହିଁକି ଆସିଲା, ତାକୁ ନେଇ ଅଧିକ ସୂଚନା ଦେବା। ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋକ ପ୍ରଧାନ ସହଯୋଗୀ ରହୁଛନ୍ତି। ଆଲୋକ, ଅନେକ ସମୟରେ ଦେଖିଛେ ମୋ ବସ୍ ଯୋଗୁଁ କିଭଳି ଦୁର୍ଘଟଣା, କିଭଳି ଭାବରେ ଅକାରଣରେ ଅନେକ ଲୋକଙ୍କର ଜୀବନ ଯାଇଛି, କିନ୍ତୁ ତା ମାନେ ନୁହେଁ ଯେ ପ୍ରତ୍ୟେକ ମୋ ବସ୍ର ଡ୍ରାଇଭର ବେପରୁଆ ଗାଡ଼ି ଚାଳନା କରନ୍ତି। ଇଏ ଯେଉଁ ଅଭିଯୋଗ ଆସିଛି ଅକାରଣରେ ସେମାନଙ୍କୁ ମାଡ଼ ମରାଯାଇଛି, କେଉଁ ସ୍ଥାନରେ କ'ଣ ଘଟଣା ଘଟିଥିଲା ଯାହାକୁ ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ?
ଦେଖନ୍ତୁ, ଘଟଣାର ପୃଷ୍ଠଭୂମିକୁ ଯିବା ଯେ ଗତକାଲି ଯେଭଳି ଭାବେ ଯେଉଁ କିଛି ମୋ ବସ୍ କିଛି ନିର୍ଦ୍ଦିଷ୍ଟ ରୁଟ୍ରେ ବସ୍ ଯାଉଥିବା ସମୟରେ କିଛି ସ୍ଥାନରେ ସାମାନ୍ୟ ଧୂଳି ଉଡ଼ିଥିଲା ଏବଂ ସାମାନ୍ୟ ଧୂଳି ଉଡ଼ିବା ଯୋଗୁଁ ସେ ଅଞ୍ଚଳ କିଛି ଯୁବକ ଯେଉଁ ରହିଛି ଆମ ବସ୍ର ଯେଉଁ ଡ୍ରାଇଭର ଏବଂ କଣ୍ଡକ୍ଟରକୁ ଆସି ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି, ଯାହାଫଳରେ କି ଡିପୋ ଭିତରେ ଆସି ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ତ ଏହାକୁ ଦାବି ରଖି ଆଜି ଯେଉଁ ଆମ ବସ୍ର ଯେଉଁ ରହିଛନ୍ତି ଡ୍ରାଇଭର କଣ୍ଡକ୍ଟର ମାନେ କର୍ମଚାରୀମାନେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଆମ ବସ୍ ଡିପୋରେ ବର୍ତ୍ତମାନ ହରତାଳ କରିଛନ୍ତି। ଯେ ତାଙ୍କର ଦାବି ସେମାନେ ଯେ ବର୍ତ୍ତମାନ ରହିଛି ଯେ ବର୍ତ୍ତମାନ ସେମାନେ ଷ୍ଟେରିଂ ଛାଡ଼ କରିଛନ୍ତି, ବର୍ତ୍ତମାନ ଗାଡ଼ି ଚଲାଉନାହାନ୍ତି। ବଡ଼ା ସବୁ ମୋ ବସ୍ ଯେଉଁ ଆମ ବସ୍ ସେବା ବର୍ତ୍ତମାନ ଭୁବନେଶ୍ୱରରେ ଠପ୍ ହେଇଛି। କାଁ ଭାଁ କିଛି ରୁଟ୍ରେ ଛାଡ଼ିବା ଯଦି ଦେଖିବା ତାହେଲେ ପ୍ରାୟ ରୁଟ୍ରେ ବର୍ତ୍ତମାନ ଆମ ବସ୍ ସେବା ବର୍ତ୍ତମାନ ବନ୍ଦ ହୋଇପଡ଼ିଛି। ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବେ ଯେ ବସ୍ ଗୁଡ଼ିକ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଡିପୋରେ ରହିଛି ଏବଂ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଅନ୍ୟପଟେ ବସ୍ ଯେଉଁ ବିଭିନ୍ନ ସ୍ଥାନକୁ ଯିବା ପାଇଁ ଯେଉଁ ଲୋକମାନେ ଆସୁଛନ୍ତି, ଯାତ୍ରୀମାନେ ଆସୁଛନ୍ତି, ଆମ ବସ୍କୁ ଅପେକ୍ଷା କରି କରି ସେମାନେ ଏଠାରେ ହଇରାଣ ହରକତ ହେଉଛନ୍ତି।
ବିଲକୁଲ।
ବିଶେଷ ଭାବରେ ଦେଖିପାରୁଥିବେ କିଭଳି ଭାବେ ଭୁବନେଶ୍ୱର ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଡିପୋ ଏବଂ ଅନ୍ୟପଟେ ଯେଉଁ ଆମ ବସ୍ର କର୍ମଚାରୀମାନେ ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛନ୍ତି, ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଯେଉଁମାନେ ବର୍ତ୍ତମାନ ଷ୍ଟେରିଂ ଛାଡ଼ କରିଛନ୍ତି, ବସ୍ ଚଲାଉନାହାନ୍ତି, ସବୁ ବସ୍ ବର୍ତ୍ତମାନ ଖାଁ ଖାଁ, ସବୁ ବସ୍ରେ ବର୍ତ୍ତମାନ ତାଲା ପକାଇ ଅର୍ଥାତ୍ ବନ୍ଦ କରି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଯେ କିଭଳି କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ପକ୍ଷର କିଭଳି ଏହାର ସମାଧାନ କରାଯାଇପାରିବ। ବିଶେଷ ଭାବେ ବସ୍ କର୍ମଚାରୀ, ଆମ ବସ୍ର କର୍ମଚାରୀ ଏବଂ ଯେଉଁ କର୍ମଚାରୀଙ୍କୁ ଯେଉଁମାନେ ମାଡ଼ ମାରିଛନ୍ତି ତାଙ୍କୁ କିଭଳି ଗିରଫ କରାଯିବ ଏବଂ ତାଙ୍କ ସହିତ କିଭଳି ଦଣ୍ଡ ଦିଆଯିବ, ଏହା ମଧ୍ୟ ସେମାନେ ଦାବି କରୁଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ରହିଛନ୍ତି ଆମ ବସ୍ର ଯେଉଁ ଡିପୋ ରହିଛି ମାଷ୍ଟର କ୍ୟାଣ୍ଟିନରେ, ସେଠାରେ ମଧ୍ୟ ସେମାନେ ଷ୍ଟ୍ରାଇକ୍ କରିଛନ୍ତି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଲୋକଙ୍କୁ ମଧ୍ୟ ତାଙ୍କ ଯେଉଁ ରହିଛି ଡ୍ରାଇଭରଙ୍କୁ ମଧ୍ୟ ବୁଝାସୁଝା କରୁଛି। କୌଣସି କ୍ରୁଟ୍ କର୍ତ୍ତୃପକ୍ଷ, ଉଚ୍ଚ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ଏଠାରେ ଆସିନାହାନ୍ତି। କିଭଳି ସମାଧାନ କରାଯିବ ସେ ଦାବିରେ ସେମାନେ ଅଟଳ ଅଛି। ଆମେ ଆଉ ଟିକେ ଦୃଶ୍ୟ ଦେଖିବା। ବର୍ତ୍ତମାନ କ୍ରୁଟ୍ କର୍ତ୍ତୃପକ୍ଷ ଯେଉଁ ରହିଛନ୍ତି ସେମାନେ ମଧ୍ୟ ତାଙ୍କର ଆମ ବସ୍ର ଡ୍ରାଇଭର ଏବଂ କଣ୍ଡକ୍ଟର ଯେଉଁ ରହିଛନ୍ତି ତାଙ୍କୁ ମଧ୍ୟ ବୁଝାସୁଝା କରୁଛନ୍ତି ଏବଂ ବସ୍ ବର୍ତ୍ତମାନ ବନ୍ଦ ରହିଛି। ଏବଂ ବିଶେଷ ଭାବରେ ଯେଉଁ ଦେଖିପାରୁଥିବେ ଯେ ଯେଉଁ ଯାତ୍ରୀମାନେ ବର୍ତ୍ତମାନ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି, କାହିଁକିନା ବିଭିନ୍ନ ଦୂର ଦୂରାନ୍ତ ଜାଗାକୁ ଯିବା ପାଇଁ ଯେଉଁ ଯାତ୍ରୀମାନେ ଥିଲେ ସେମାନେ ବର୍ତ୍ତମାନ ଏଠାରେ ବସ୍କୁ ଅପେକ୍ଷା କରିଛନ୍ତି ଆମ ବସ୍କୁ, କାହିଁକି ଆମ ବସ୍ ଉପରେ ରାଜଧାନୀ ଭୁବନେଶ୍ୱର ସହରର ଯେଉଁ ରହିଛି ଅର୍ବାନ ଟ୍ରାନ୍ସପୋର୍ଟେସନ କ୍ଷେତ୍ରରେ ଆମ ବସ୍ର ବିପ୍ଳବ ଆଣିଛି, କିନ୍ତୁ ଆମ ବସ୍ର ଯେଉଁ ସର୍ଭିସ ରହିଛି ବର୍ତ୍ତମାନ ବନ୍ଦ।
ଆଲୋକ, ଯାହା ସିଧାସଳଖ ଦୃଶ୍ୟ ଆପଣ ଦେଖାଉଛନ୍ତି, ବସ୍ର ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କ ସହିତ କେହି ଆଲୋଚନା କରିବାକୁ ଆସିଛନ୍ତି, ଇଏ କ୍ରୁଟ୍ର ସଦସ୍ୟ କି ନା କ'ଣ ଆଲୋଚନା କରାଯାଉଛି? ପ୍ରତିକ୍ରିୟା ନେଇପାରିବା ଯଦି ସମ୍ଭବ ହେଉଛି।
ଦେଖନ୍ତୁ, ଆମ ବସ୍ର କର୍ମଚାରୀଙ୍କ ସହିତ କିଛି ତାଙ୍କ କର୍ତ୍ତୃପକ୍ଷ ବର୍ତ୍ତମାନ ଆଲୋଚନା କରୁଛନ୍ତି ଏବଂ ଯେ ବସ୍ ଚାଲୁ ଏବଂ ଯାତ୍ରୀମାନେ ଅଛନ୍ତି ସେମାନେ ହଇରାଣ ହରକତ ନ ହୁଅନ୍ତୁ। ଆମେ ଦେଖିପାରୁଥିବେ କିଛି ଯାତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା ଏବଂ ଦରକାର ପଡ଼ିଲେ ଯେ କିଭଳି ଭାବେ ତାଙ୍କୁ ବସ୍ ଚାଲିବ।
ସିଆଡ଼େ ତାଙ୍କ ସହିତ ମଧ୍ୟ କଥା ହେବା। ଏବଂ ବର୍ତ୍ତମାନ ଦେଖିପାରୁଥିବେ ଯେ ମୋ ବସ୍ର ଯେଉଁ ରହିଛି କର୍ମଚାରୀମାନେ ଏପଟେ ଜିଦ୍ରେ ଅଟଳ ରହିଛନ୍ତି, ଅନ୍ୟପଟେ ଯାତ୍ରୀମାନେ ମଧ୍ୟ ନାଇଁ ନଥିବା ହଇରାଣ ହରକତ ହେଉଛନ୍ତି। ଆମେ କିଛି ଯାତ୍ରୀ, କିଛି ରୋଗୀ ମଧ୍ୟ ଅଛନ୍ତି, ପେସେଣ୍ଟ ଅଛନ୍ତି, କିଛି ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ଯେଉଁମାନେ ବିଭିନ୍ନ ସ୍ଥାନକୁ ଯିବାର ଥିଲା ଯାଇପାରୁନାହାନ୍ତି, ବର୍ତ୍ତମାନ ଯାଇପାରୁନାହାନ୍ତି। ସମସ୍ତେ କଥା ହେବା। ଆମେ କିଛି ପେସେଣ୍ଟସ୍ ମଧ୍ୟ ଅଛନ୍ତି। ଭାଇ, ଆପଣ କୋଉଠି ଯିବାର ଥିଲା? ବର୍ତ୍ତମାନ ବସ୍ ଷ୍ଟ୍ରାଇକ୍ ରହିଛି, ଯେଉଁ ଡ୍ରାଇଭର ମାନେ ଗାଡ଼ି ଚଲାଉନାହାନ୍ତି ଆମ ବସ୍, କ'ଣ ଅସୁବିଧା ହେଉଛି ଆପଣଙ୍କର?
ନାଇଁ, ମୋତେ ଏବେ ଯିବେ ତ ଏବେ ଟ୍ରେନରେ ଯିବି, ଟ୍ରେନରେ ଯିବି।
ଆଜ୍ଞା, ହଇରାଣ ହଉଛି, ବସ୍ ଯାଉନି ବର୍ତ୍ତମାନ।
ନାଇଁ, ଏବେ ମୋ ଟ୍ରେନ୍ ଟାଇମ୍ ହେଇନି।
ଭାଇ, ଆପଣ କୁଆଡ଼େ ଯିବେ?
ମୁଁ ଏବେ ଯାଜପୁର ଯିବି।
ବସ୍ ଏଠି ମୋ ବସ୍ ଯିବା ପାଇଁ, ଆମ ବସ୍ ଯିବା ପାଇଁ କହୁଥିଲେ, କିନ୍ତୁ ବସ୍ ଚାଲୁନି,
ବସ୍ ତ ଚାଲୁନି ଏବେ, କ'ଣ ହବ କିଛି ଜାଣିହଉନି। ଏବେ ବି ଏଠି ଅଧିକ ଲୋକ ବି ରହୁଛନ୍ତି, ଏତେ ପରିଶ୍ରମ କରୁଛନ୍ତି ଏଠି, ଏତେ ବହୁତ ହଇରାଣ ହରକତ ହେଉଛନ୍ତି।
ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ନିଶ୍ଚିତ ଭାବରେ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି। କିଏ ଶିକ୍ଷାନୁଷ୍ଠାନ ଅର୍ଥାତ୍ ପାଠ ପଢ଼ିବା କଥା କୁହନ୍ତୁ, କିଏ ମେଡିକାଲ କଥା କୁହନ୍ତୁ, ବର୍ତ୍ତମାନ ସମସ୍ୟା ଦେଖିପାରୁଥିବେ କିଭଳି ଭାବେ ଯେ ମାଷ୍ଟରକ୍ୟାଣ୍ଟିନ ଯେଉଁ ଆମ ବସ୍ ଡିପୋରେ ବର୍ତ୍ତମାନ ଯେଉଁ ଉତ୍ତ୍ୟକ୍ତ ଡ୍ରାଇଭରମାନଙ୍କୁ, ମୋ ବସ୍ ଆମ ବସ୍ର ଡ୍ରାଇଭରମାନଙ୍କୁ ବର୍ତ୍ତମାନ ବୁଝାସୁଝା ଚାଲିଛି, କଥାବାର୍ତ୍ତା ଚାଲିଛି, କିଭଳି ତାଙ୍କ ସମାଧାନ କରାଯିବ। ଭାଇ, କ'ଣ କ'ଣ ସମାଧାନ ପାଇଁ କଥା ହେବା କିଏ ଆସିଲେଣି? ଭାଇ, ଆପଣଙ୍କର ସମାଧାନ ପାଇଁ କିଏ ଆସିଲେଣି?
ପାସେଞ୍ଜର ମାନଙ୍କୁ ପଚାରନ୍ତୁ, ପାସେଞ୍ଜର ମାନଙ୍କୁ।
ଆଚ୍ଛା, ଆମେ ଆଉ ଟିକେ ପ୍ରତିକ୍ରିୟା ନେବା, ଦେଖିବା। ଭାଇ, କିଏ ଆସିବେ ଆଉ କିଛି ସମାଧାନ କରିବା ପାଇଁ ଆସିବେ?
ଆମ ଯେପର୍ଯ୍ୟନ୍ତ ଏଇନା ସମସ୍ତଙ୍କର ଯୋଉମାନଙ୍କର ସବୁ ଅଛି, ମାନେ ଯୋଉ ଆମର ସୁରକ୍ଷା ବିଷୟରେ ପ୍ରୋଟେକ୍ସନ ଦିଆଯାଉ ବୋଲି, ସେ ବିଷୟରେ ଯୋଉ ଆଲୋଚନା ହେଇଛି, ଏପର୍ଯ୍ୟନ୍ତ ଡିସ୍କସନ କମ୍ପ୍ଲିଟ ଠିକ ହେଇନି। ତ ଆପଣ ଯୋଉ ଠିକଟା ଜିନିଷ ଜାଣିଛନ୍ତି, ସେ ଠିକ ଜିନିଷଟା ମିଡିଆ ଆଗରେ ପ୍ରକାଶ କରନ୍ତୁ ଯେ।
ଯିଏ ମାଡ଼ ମାରିଛି ତାକୁ ଗିରଫ ହେବା ଦରକାର ନା କ'ଣ?
ଶୁଣନ୍ତୁ, ମୁଁ ବେଶୀ କିଛି କହିପାରିବିନି, ସରି।
ଯେ ବର୍ତ୍ତମାନ ତାଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ଦେଖାଦେଇଛି ଯେ ଯେଉଁମାନେ ଆମ ବସ୍ର ଡ୍ରାଇଭର କଣ୍ଡକ୍ଟର ଅଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ଗାଡ଼ି ଚଲାନ୍ତି, ତାଙ୍କୁ ସୁରକ୍ଷାର ଆବଶ୍ୟକତା ରହିଛି। ଭାଇ, ଏଇ ମାଡ଼ଟା
ତେବେ ଆଲୋକ, ସେମାନେ ତାଙ୍କର ଦାବି ବର୍ତ୍ତମାନ କାହା ସାମ୍ନାରେ ରଖୁଛନ୍ତି ଏବଂ କିଏ ଆସି ତାଙ୍କ ସହିତ ଆଲୋଚନା କରୁ, ତାଙ୍କ ସମସ୍ୟାର ସମାଧାନ କରନ୍ତୁ ବୋଲି ସେମାନେ ଚାହୁଁଛନ୍ତି?
ଦେଖନ୍ତୁ ମଧୁ, ଯେଉଁ ରହିଛି ଆମ ବସ୍ ସର୍ଭିସଟା ହେଉଛି କ୍ରୁଟ୍ର ଯେଉଁ ଅଧିକାରୀମାନେ ଏଠାରୁ ଆସି ତାଙ୍କ ସହିତ ଆଲୋଚନା କରିବା ଆବଶ୍ୟକତା ଅଛି। କାହିଁକିନା ଯେଭଳି ଭାବେ ରାଜଧାନୀ ଭୁବନେଶ୍ୱରରେ ପ୍ରାୟ ଅଧିକାଂଶ ଲୋକ ଆମ ବସ୍ର ସେବା ଉପରେ ନିର୍ଭରଶୀଳ। ବିଭିନ୍ନ ସ୍ଥାନ, ସେ ମେଡିକାଲ କଥା କୁହନ୍ତୁ କିମ୍ବା ଗୋଟେ ସ୍ଥାନରୁ ଗୋଟେ ସ୍ଥାନକୁ ଯିବା କଥା କୁହନ୍ତୁ, କିମ୍ବା ଭୁବନେଶ୍ୱର ଆଖପାଖ କଟକ କଥା କୁହନ୍ତୁ, ଭୁବନେଶ୍ୱର, ପୁରୀ, କୋଣାର୍କ, ଖୋର୍ଦ୍ଧା ଏ ବିଭିନ୍ନ ସ୍ଥାନକୁ ଆମ ବସ୍ର ଯାତ୍ରା ଏଠୁ ଆରମ୍ଭ ହୋଇଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ତାଙ୍କ ଗତକାଲିର ଘଟଣା ହେବା ପରେ ତାଙ୍କୁ ଯେଭଳି ମାଡ଼ ମାରିବା ଏବଂ ଅସୁରକ୍ଷିତ ମଣିବା ଯୋଗୁଁ ସେମାନେ ଆଉ ବସ୍ ଚଲାଉନାହାନ୍ତି। ବର୍ତ୍ତମାନ ବସ୍ ଠପ୍ ରହିଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ମଧ୍ୟ ବୁଝାସୁଝା କରୁଛି। କ୍ରୁଟ୍ କର୍ତ୍ତୃପକ୍ଷ କିଭଳି ଆସି ତାଙ୍କୁ ସମାଧାନ କରିବେ ଏବଂ ବିଶେଷ ଭାବରେ ଯେଉଁ ଦୁର୍ବୃତ୍ତମାନେ ଆମ ବସ୍ର କର୍ମଚାରୀଙ୍କୁ
ନିହାତି ଭାବରେ ଆଲୋକ, ଆପଣ ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ତ କେହି ବି ସେଠାରେ ଆମ ବସ୍ର କର୍ମଚାରୀ, ବସ୍ କଣ୍ଡକ୍ଟର ହୁଅନ୍ତୁ, ହେଲ୍ପର ହୁଅନ୍ତୁ, କେହି ବି ଡ୍ରାଇଭର ହୁଅନ୍ତୁ, କେହି ବି ଏ ବାବଦରେ ପ୍ରତିକ୍ରିୟା ରଖିବାକୁ ନାରାଜ, ସେମାନେ କିଛି କହିବାକୁ ନାରାଜ। ସେମାନଙ୍କର ଦାବି କେବଳ କ୍ରୁଟ୍ର ବରିଷ୍ଠ ସଦସ୍ୟ ଯଦି ଆସିବେ ତାହେଲେ ସେମାନେ ତାଙ୍କ ଦାବି ରଖିବେ ଏବଂ ସମସ୍ୟାର ସମାଧାନ ନ ହେଲା ପର୍ଯ୍ୟନ୍ତ କାର୍ଯ୍ୟକୁ ଫେରିବେ ନାହିଁ, ଯାହାକୁ ନେଇ ବର୍ତ୍ତମାନ କେବଳ ଯାତ୍ରୀମାନେ କିନ୍ତୁ ହନ୍ତସନ୍ତ, ସାଧାରଣ ଲୋକ ହନ୍ତସନ୍ତ ହେବେ। ତେଣୁ ସମସ୍ୟାର ସମାଧାନ କିଭଳି କରାଯାଉଛି ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।